ପଇସା ରୋଜଗାର କଲେ ମଣିଷକୁ ସୁଖ ଶାନ୍ତି ମିଳିଯିବ, ସେ କଥା ନୁହେଁ। ଆମେ ଯେତେ ବଡ଼ ଲୋକ ଓ ପ୍ରଭାବଶାଳୀ ମଣିଷ ହୁଅନ୍ତୁ ନା କାହିଁକି, ସେଥିରେ ଆନନ୍ଦ କିମ୍ବା ସୁଖ ନଥାଏ। ଜୀବନରେ ମାନବିକତା ଓ ପ୍ରେମ ସବୁଠାରୁ ବଡ଼ ସମ୍ପତ୍ତି ଓ ସବୁ ସୁଖ ଶାନ୍ତିର ଚାବିକାଠି। ସମାଜରେ ଆମକୁ ଅନେକ ମହତ୍ଵ କାର୍ଯ୍ୟ କରିବାକୁ ପଡ଼ିବ। ଅନ୍ୟମାନଙ୍କ ପାଇଁ ସ୍ନେହ, ପ୍ରେମ ଓ ଭଲ ପାଇବା ବାଣ୍ଟିବାକୁ ହେବ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏହି ଚିନ୍ତାଧାରାକୁ ନେଇ ଯୁବ ସମାଜସେବୀ ତଥା ସାମ୍ବାଦିକ ହେମନ୍ତ ଦାସ ଓ ତାଙ୍କ ପତ୍ନୀ ମେନକା ଦାସ ଆଜି ସେମାନଙ୍କ ବିବାହ ବାର୍ଷିକକୁ ଏକ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ପରିସରରେ ପାଳନ କରିଥିଲେ। ସେହି ଦେବ ସନ୍ତାନମାନଙ୍କ ଓଠରେ ଚେନାଇ ହସ ଫୁଟାଇବାକୁ ଏହା ଥିଲା ଛୋଟିଆ ପ୍ରୟାସଟିଏ। ମାହାଙ୍ଗା ବ୍ଲକ ଚାଇଁଆପାଳଠାରେ ଥିବା ଏହି ଦିବ୍ୟାଙ୍ଗ ପିଲାମାନେ ବଢ଼ି, ପାମ୍ପଡ଼, ଫିନାଇନ୍, ଆଚାର ତିଆରି କରନ୍ତି। ଏମାନଙ୍କ ଭିତରୁ ଅନେକ କଳା ଓ ସଙ୍ଗୀତ ପ୍ରିୟ ହୋଇଥିବାରୁ ଭଲ ଗୀତ ବି ଗାଇପାରନ୍ତି। ତେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ ଏବେ ବି ସଂଘର୍ଷ ଜାରି ରଖିଛନ୍ତି। ଯୁବ ସାମ୍ବାଦିକ ହେମନ୍ତ ପତ୍ନୀ ମେନକା ଓ ପୁତ୍ରକୁ ଧରି ଦିବ୍ୟାଙ୍ଗ ଅନ୍ତେବାସୀମାନଙ୍କ ଗହଣରେ ପହଞ୍ଚିଥିଲେ। ନିଜ ଜନ୍ମମାଟି କୁସୁମପୁର ଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀପ ଜାଳି କରୋନାରୁ ମୁକ୍ତି ପାଇଁ ଭଜନ କୀର୍ତ୍ତନ ଏବଂ ପ୍ରାର୍ଥନା କରିବାକୁ ଭୁଲି ନଥିଲେ। ଏଥିସହ ସେହି ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଖାଦ୍ୟ ପଦାର୍ଥ ଓ ସାନିଟାରୀ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହି ଉତ୍ସବରେ ସାମାଜିକ କର୍ମୀ ତଥା ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, ସାଧାରଣ ସମ୍ପାଦକ ବିଜୟ ଜେନା, ରଞ୍ଜନ ବାରିକ, ଇତିକାନ୍ତ ମହାନ୍ତି, ପ୍ରଦୀପ୍ତ ନାୟକ, ଦାମୋଦର ପରିଡ଼ା, କିଶୋର ରାଉତ, ସାମ୍ବାଦିକ ଦିବାକର ରାଉତ, ମହେଶ୍ୱର ବେହେରା, ତୁଷାରଜ୍ୟୋତି ନାୟକ, ହରିହର ସାହୁ, ଅଭିମନ୍ୟୁ ନାୟକ, ଜିତାଂଶୁ ପରିଡ଼ା, ସନ୍ଦୀପ ସିଂ, ଦିଲୀପ ସ୍ୱାଇଁ, ଭାନୁପ୍ରତାପ ସାମଲ, ବିଶ୍ୱଜିତ ବେହେରା, ମୁସ୍ତାକ ଅଲି, ଦେବାଶିଷ ନାୟକ, ଅଜୟ ମହାପାତ୍ର, ବିଜୟ କୁଅଁର, ସୌମ୍ୟ ପ୍ରମୁଖ ସାମିଲ ହେବା ଦେଖିବାକୁ ମିଳିଥିଲା।
ତମ ନାଁ?
Bibhutibhushan Senapati, President of Divyang Charitable Foundation.
ଆଜି ଯେଉଁ ଆମର ଜଣେ ସାମ୍ବାଦିକ, ସୋସିଆଲ ମିଡ଼ିଆର ଜଣେ ଆକ୍ଟିଭ କର୍ମୀ, ସେ ହେଉଛନ୍ତି ହେମନ୍ତ ଦାସ, ତାଙ୍କ ସ୍ତ୍ରୀ ମେନକା ଦାସ, ଏମାନେ ଆସି ତମ ପାଖରେ ପହଞ୍ଚି ତାଙ୍କର ବିବାହ ବାର୍ଷିକୀ ପାଳନ କରିଛନ୍ତି ତୁମ ପାଖରେ, କେମିତି ଲାଗୁଛି?
ସତରେ ଆଜି ବହୁତ ମୁଁ ଖୁସି କି ଏଇଥିପାଇଁ ଲୋକମାନେ ବିଭିନ୍ନ ଜାଗାରେ ବହୁତ ଭଲ ଭଲ ଜାଗା ଥାଏ, ମଠ ମନ୍ଦିର ବିଭିନ୍ନ ଜାଗା ଅଛି କି ପାର୍କ। ଆଜି ବହୁତ ତାଙ୍କର ପାଶ୍ଚାତ୍ୟ ସଭ୍ୟତାକୁ ଛାଡ଼ି ସେ ଆମମାନଙ୍କ ସାମ୍ନାରେ ଆସି ଆମର ସହିତ ଆମ ଗହଣରେ ଉପସ୍ଥିତ ହୋଇ ସେମାନଙ୍କର ବିବାହ ଦଶମ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କ ମଧ୍ୟରେ ଆମ କୁନି ପୁଅ ବି ଆସିଛନ୍ତି। ଆମେ ବହୁତ ଖୁସି। ଏଭଳି ବ୍ୟକ୍ତିତ୍ୱ ତାଙ୍କ ପାଖରେ ବିରଳ, କାରଣ ଏଭଳି କାନ୍ତକମନୀୟ ଶାନ୍ତ ପରିବେଶରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସହିତ ତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି ଏବଂ ତାଙ୍କର ବହୁତ ଗ୍ରୋସରୀ ଆଇଟମ୍ ଏବଂ ରାସନ ଆଇଟମ୍ ଦେଇଛନ୍ତି। ପିଲାମାନଙ୍କ ସହିତ ଆଜି ତାଙ୍କର ବିବାହ ବାର୍ଷିକ ଦଶମ ଆନିଭର୍ସରୀ ପାଳନ କରି ସମସ୍ତଙ୍କୁ ମିଠା ବି ବଣ୍ଟନ କରିଛନ୍ତି ଏବଂ ସେ ଆମର ସୁଖ ଦୁଃଖର ସାଥୀ ହୋଇ ଆଜି ସେ ମଧ୍ୟ ଘୋଷଣା କଲେ କି ପ୍ରତିବର୍ଷ ଆମ ପିଲା ପ୍ରତି ମାସରେ ପିଲାମାନଙ୍କୁ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିବେ। ତେଣୁକରି ମୁଁ ଏଭଳି ବ୍ୟକ୍ତିଙ୍କର ଚିନ୍ତାଧାରା ବେଶ ବ୍ୟାପକ, ଗମ୍ଭୀର ଏବଂ ସୁଦୂର ପ୍ରସାରୀ।
କ'ଣ କହିବେ, ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଗଲା?
ଦେଖନ୍ତୁ, ଏ ଜଣେ ସାମ୍ବାଦିକ ଭାଇ ହେମନ୍ତ ଦାସ, ତାଙ୍କର ଆଜି ହେଉଛି ବିବାହ ବାର୍ଷିକୀ, ଦଶମ ବିବାହ ବାର୍ଷିକୀ। ମେନକା ଏବଂ ସେ ଉଭୟ ସ୍ଥିର କଲେ ପତି ପତ୍ନୀ ଯେ ତାଙ୍କ ପିଲାଙ୍କୁ ଧରି ସେ ସେଇମାନଙ୍କ ଗହଣରେ ଏଇ ଯେଉଁ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ଅଛି ଚାଇଁପାଳ ଠାରେ ମାହାଙ୍ଗା ବ୍ଲକର, ସେଇଠି ପାଳନ କରିବା ପାଇଁ। ସେଠି ମାହାଙ୍ଗାର ସୋସିଆଲ ମିଡ଼ିଆର ଭାଇମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଗୋଟେ ମହତ୍ କାମ, ଭଲ କାମ। କେବଳ ତାଙ୍କୁ ଚୁଡ଼ା, ଚାଉଳ, ଡାଲି, ଚିନି କି ଦେଇଦେଲେ ହେବ ନାହିଁ ଯେ ଗୋଟେ ଖୁସିର ମୁହୂର୍ତ୍ତ। ଆମେ ପାଶ୍ଚାତ୍ୟ ଯେଉଁ କଥା, ପାଶ୍ଚାତ୍ୟ ସଭ୍ୟତା ଠାରୁ ଆମେ ଦୂରେଇ ଯିବା। ଆମେ ଏଇଭଳି ଜାଗାରେ ଯେଉଁମାନେ ଆମମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଖୋଜୁଛନ୍ତି, ସେଇମାନଙ୍କ ପାଖରେ ଆମେ ପହଞ୍ଚି ଯଦି ଆମର ଖୁସିର ମୁହୂର୍ତ୍ତକୁ ତାଙ୍କ ସହିତ କିଛି ଦେଇପାରିବା, ତାହା ଗୋଟେ ସବୁଠାରୁ ଗୋଟେ ଭଲ ଖବର ହେଇପାରିବ। କାରଣ ପୃଥିବୀରେ ଅନେକ କୋଟିପତି ଅଛନ୍ତି, ଲକ୍ଷପତି ଅଛନ୍ତି, ଅନେକ ପ୍ରଭାବଶାଳୀ ଲୋକ ଅଛନ୍ତି, ସେମାନେ ମୃତ୍ୟୁ ପାଖରେ ସବୁକିଛି ହାର ମାନିଛି। ତେଣୁ ଆମେ ବଞ୍ଚିଥିବା ଭିତରେ ଯଦି ଏଇଭଳି ମହତ୍ କାମ କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେବ। ସମାଜ ପାଇଁ ଆମେ କିଛି ଭଲ କାମ କରୁଛେ ବୋଲି ଲୋକେ ମନେ ରଖିବେ ଏବଂ ସମୟ ଇତିହାସ ମନେ ରଖିବ ଆମକୁ। ତେଣୁ ହେମନ୍ତକୁ ଆଜି ଆମେ ଧନ୍ୟବାଦ ଦେବା ଯେ ସେ ଜଣେ ଯୁବକ ହେଲେ ମଧ୍ୟ ତାଙ୍କ ବିବାହ ବାର୍ଷିକକୁ ଏଇଭଳି ପିଲାମାନଙ୍କ ଗହଣରେ ସେମାନେ ପାଳନ କରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, ସେ ଏଇଭଳି ପରିବେଶ ଭିତରେ ଏଇଭଳି ଜାଗାରେ ଯଦି ସେମାନେ ପାଳନ କରିବେ ବା ସେମାନଙ୍କୁ ସହଯୋଗ ସହାୟତାର ହାତ ବଢ଼ାଇବେ, ତାହା ହିଁ ଗୋଟେ ସବୁଠାରୁ ଖୁସିର ମୁହୂର୍ତ୍ତ ହେବ।
ଧନ୍ୟବାଦ।
ପରିଚୟ?
ମୁଁ କିଶୋର କୁମାର ରାଉତ, ମାହାଙ୍ଗା ବିଜୁ ଜନତା ସୋସିଆଲ ମିଡ଼ିଆ ସଂଯୋଜକ।
ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଗଲା, ଏ ନେଇ କ'ଣ କହିବେ?
ଆଜି ମୋର ସାନ ଭାଇ ହେମନ୍ତ ଦାସ ତାର ଦଶମ ଆନିଭର୍ସରୀ ବିବାହ ବାର୍ଷିକ। ବିବାହ ବାର୍ଷିକରେ ମୋ ସାନ ଭାଇର କାଲି ନିଷ୍ପତ୍ତି ନେଲା ଯେ ଭାଇ, ଆମେ ମୋ ଆନିଭର୍ସରୀ ତ କୋଭିଡ଼ ନିୟମ ଅନୁସାରେ କେମିତି କ'ଣ ପାଳନ କରିବି? ମୁଁ କହିଲି ଯାହା ତୋ ମନକୁ ଆସିବ। ସେ କହିଲା ଯେ ମୁଁ ଦୃଷ୍ଟିହୀନ ଯେଉଁ ଆମର ଶ୍ରୀକୃଷ୍ଣପୁର ପଞ୍ଚାୟତ ଚାହାପାଳ ସ୍ଥିତ ଦୃଷ୍ଟିହୀନ ଯେଉଁ ଚାରିଟେବୁଲ ଟ୍ରଷ୍ଟ ପାଖରେ ମୁଁ ମୋ ପାଳନ କରିବି। ମୁଁ ରାସନ ସାମଗ୍ରୀ ଆଉ ଏଠି ମାସ୍କ, ମିଠା ଦେଇକି ପାଳନ କରିବି। ବହୁତ ମୋତେ ଗର୍ବ ଲାଗିଲା ଆଜି ମୋ ଯେଉଁ ସାନ ଭାଇର ଯେଉଁ ନିଷ୍ପତ୍ତି ପାଇଁ। ଆଜି ମୋ ସହଯୋଗୀ ମାନେ ଯେଉଁ ଆସିକିରି ଏଠି ଯେଉଁ ପାଳନ କଲେ, ଆମେ ମୁଁ ତାର ବିବାହ ବାର୍ଷିକୀରେ ଆମେ ବହୁତ ବହୁତ ଶୁଭକାମନା ଜଣାଉଛୁ। ଆଜି ଯେଉଁ ଶ୍ରୀଗୁଣ୍ଡିଚା ଅବସରରେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ଆମେ ଘୋଷଣା।
ଆଜି ଯେଉଁ ବିବାହ ବାର୍ଷିକୀ ପାଳନ କରୁଛନ୍ତି ଦିବ୍ୟାଙ୍ଗ ପିଲାମାନଙ୍କ ଗହଣରେ, ଏଇ ଚିନ୍ତାଧାରା ମନକୁ କେମିତି ଆସିଲା?
କାହିଁକିନା କାଲି ଯେତେବେଳେ ଆମର ସକାଳୁ ମୁଁ ଆସିଲି ପୁରୀରୁ, ସକାଳୁ ଆସିଲା ପରେ ମୁଁ ବି ଜାଣିନି ମୋ ରାମନବମୀ ବୋଲି ଦଶମ ତ। ସେଠୁ ମ୍ୟାଡ଼ାମ୍ ମୋତେ କହିଲେ ଯେ କ'ଣ କରିବା, ପ୍ରତିବର୍ଷ ଆମେ ପାଳନ କରୁଛେ ଘରେ ରହିକି। ମୁଁ କହିଲି ଠିକ୍ ଅଛି। ଆମେ ଯାଇଥିଲୁ ଆମ ସାମ୍ବାଦିକ ଭାଇମାନେ ଆଉ ସମସ୍ତେ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କେମିତି କ'ଣ କରିବା, ସେଇ ପାଳନ କରିବା। ଆମେ ଏଠୁ ମୁଁ ଏଠୁ ଡିସିସନ୍ ନେଲି, ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ଆମ କିଶୋର ଭାଇ ସମସ୍ତଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ, ଆମେ ଗୋଟେ ଡିସିସନ୍ ନେବା, ଆମେ ସୋସିଆଲ ମିଡ଼ିଆ ପିଲାମାନେ, ଆମେ ଆମ ସାମ୍ବାଦିକ ଭାଇମାନେ ମିଳିମିଶି ଯାଇକି ସେଠି ଚର୍ଚ୍ଚରେ ଆମେ କିଛି ଖାଦ୍ୟ ଜିନିଷ, ଶୁଖିଲା ଖାଦ୍ୟ ଦେବା ଓ ତାଙ୍କୁ ମିଠା ଦେବା, ତାଙ୍କ ସହିତ ଆମର ଦଶମତମ ଶାରୀରିକ ଦିବସ ପାଳନ କରିବା। ସେଥିପାଇଁ ଆଉ ଗୋଟେ ଡିସିସନ୍ ନେଲୁ, ମୁଁ ପ୍ରତି ମାସକୁ ମୋ ପୁଅ ତରଫରୁ ଏଇ ଭାଇମାନଙ୍କୁ ପ୍ରତି ମାସକୁ 500 ଟଙ୍କା ଲେଖା ଦେବୁ ଜୀବନ ଥିଲା ଆଗେ। ଏତିକି କହି ମୁଁ ଧନ୍ୟବାଦ।
ଆମ ଭିତରେ ଆଜି ବି ମାନବିକତା ବଞ୍ଚି ରହିଛି। ହାପି ଆନିଭର୍ସରୀ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ, ପାର୍ଟି, ପାର୍କ ଠାରୁ ମୁହଁ ଫେରାଇ ପୃଥିବୀର ଏହି ଦିବ୍ୟ ସନ୍ତାନ ଦିବ୍ୟାଙ୍ଗମାନଙ୍କ ଗହଣରେ ମନଭରି ସ୍ନେହ, ପ୍ରେମ ଓ ଭଲ ପାଇବା ବାଣ୍ଟିବା ସହିତ ସମାଜରେ ଭଲ କାମ କରିବା ପାଇଁ ଶପଥ ନେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।